କଟକ ମହାନଦୀରେ ଭାସୁଛି ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ। ଯୋବ୍ରା ବ୍ୟାରେଜ ୭ ନମ୍ବର ଗେଟ୍ରେ ଏହି ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଦେଖିବା ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ପହଞ୍ଚିଥିବା ବେଳେ ଏବେ ବି ମୃତ ବ୍ୟକ୍ତିଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତେବେ ଯେତେବେଳେ ଯୋବ୍ରା ୭ ନମ୍ବର ଗେଟ୍ ପାଖରେ ଏହି ବ୍ୟକ୍ତିଙ୍କ ମରଶରୀର ଭାସୁଥିବାର ଦେଖିବା ପାଇଁ ମିଳିଥିଲା, ସେତେବେଳେ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ତୁରନ୍ତ ଜଗତପୁର ଥାନା ପୋଲିସ ପହଞ୍ଚିବା ସହ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଭାସୁଥିବା ଏହି ଅଜଣା ବ୍ୟକ୍ତିଙ୍କ ମୃତଦେହ କାହାର, ତାକୁ ନେଇ ଏବେ ବଢ଼ିଛି ଦ୍ୱନ୍ଦ୍ୱ। ଆଉ ପୋଲିସ ଆରମ୍ଭ କରିଛି ତଦନ୍ତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।